ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। 2023 ମସିହାର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 14 ତାରିଖରେ ଶେଷ ହୋଇଛି ଏବଂ ଏବେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏହାର ଠିକ୍ 14 ଦିନ ପରେ ଅକ୍ଟୋବର 28, 2023ରେ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଉଭୟ 28 ଓ 29 ତାରିଖ 2 ଦିନ ମଧ୍ୟରେ ପଡ଼ିବ। ତେବେ ଆପଣ ଏହି ଗ୍ରହଣର ସଠିକ୍ ସମୟ, ସୂତକ ଅବଧି, ଭାରତରେ ଚନ୍ଦ୍ରଗ୍ରହଣ ହେବ କି ନାହିଁ, ଆମକୁ ଭାରତରେ ଗ୍ରହଣ ସମ୍ବନ୍ଧୀୟ ନିୟମ ପାଳନ କରିବାକୁ ପଡ଼ିବ କି ନାହିଁ, ସେସବୁ ବିଷୟରେ ବିସ୍ତୃତ ଭାବରେ ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସମୟରେ ତିନୋଟି ବିଶେଷ ସଂଯୋଗ ସୃଷ୍ଟି ହେବ। ତେବେ ଆମେ ଆପଣଙ୍କୁ ସେହିସବୁ ସଂଯୋଗ ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଚନ୍ଦ୍ରଗ୍ରହଣ ବିଷୟରେ ସୂଚନା ଶୁଣିବା ପୂର୍ବରୁ ଥରେ କମେଣ୍ଟରେ ଓମ୍ ନମ ଶିବାୟ ବୋଲି ଲେଖିଦିଅନ୍ତୁ। ବନ୍ଧୁଗଣ, 2023 ଅକ୍ଟୋବର 28 ତାରିଖ ଶନିବାର ଦିନ 2023 ମସିହାର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ପୂର୍ବରୁ ଅକ୍ଟୋବର 14 ତାରିଖରେ 2023 ମସିହାର ଦ୍ୱିତୀୟ ସୂର୍ଯ୍ୟପରାଗ ଶନିବାର ଦିନ ପଡ଼ିଥିଲା। ଶନିବାର ଦିନ ଉଭୟ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହା ସହିତ ଉଭୟ ଗ୍ରହଣ ଅଶ୍ୱିନ ମାସରେ ପଡ଼ିବାକୁ ଯାଉଛି। ବିଶ୍ୱାସ କରାଯାଏ ଯେ ଯଦି ଗୋଟିଏ ମାସରେ ଗୋଟିଏ ଦିନରେ ଦୁଇଟି ଚନ୍ଦ୍ରଗ୍ରହଣ ହୁଏ, ତେବେ ଏପରି ଗ୍ରହଣ ଅତ୍ୟନ୍ତ ବିରଳ ଅଟେ। ଏଭଳି ସମୟରେ ଆମକୁ ଗ୍ରହଣ ସମ୍ବନ୍ଧୀୟ ନିୟମକୁ ଅନୁସରଣ କରିବା ନିହାତି ଜରୁରୀ ହୋଇଥାଏ। ତେବେ ବନ୍ଧୁଗଣ, ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ମଧ୍ୟ ବିଶେଷ ହେବ, କାରଣ ଏହି ଚନ୍ଦ୍ରଗ୍ରହଣ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହାକି ଭାରତରେ ଦୃଶ୍ୟମାନ ହେବ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ଆମେରିକା ଓ ଭାରତରେ ଦୃଶ୍ୟମାନ ହେବ। ଭାରତରେ ଦୃଶ୍ୟମାନ ହେଉଥିବାରୁ ଏହି ଗ୍ରହଣର ସୂତକ ଅବଧି, ଗ୍ରହଣ ସମ୍ବନ୍ଧୀୟ ସମସ୍ତ ନିୟମ ଭାରତରେ ପାଳନ କରିବାକୁ ପଡ଼ିବ। ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏକ ଉପଛାୟା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଗ୍ରହଣର ମାତ୍ର 9 ଘଣ୍ଟା ପୂର୍ବରୁ ସୂତକ ଅବଧି ଆରମ୍ଭ ହେବ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ହେଉଛି, ତେଣୁ ସୂତକ ସମୟରେ ଭାରତର ସମସ୍ତ ମନ୍ଦିରର କବାଟ ବନ୍ଦ ରହିବ ଏବଂ ଏହି ସମୟରେ ମନ୍ଦିରରେ ପ୍ରବେଶ ନିଷେଧ ରହିବ। ଏହି ସମୟରେ ସମସ୍ତ ପ୍ରକାର ଶୁଭ କାମନା ମଧ୍ୟ ନିଷିଦ୍ଧ ରହିବ। ଆସନ୍ତୁ ଜାଣିନେବା ଏହି ଚନ୍ଦ୍ରଗ୍ରହଣ ପାଇଁ ଉପଯୁକ୍ତ ସମୟ କ'ଣ ରହିଛି। ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ତାରିଖ ରାତି 11ଟା 31 ମିନିଟ୍ରୁ ଆରମ୍ଭ ହେବ। ଯଦିଓ ଭାରତରେ ଏହି ଗ୍ରହଣ ଅକ୍ଟୋବର 28 ତାରିଖ ରାତ୍ର 1:08ରେ ଆରମ୍ଭ ହେବ। ଏହି ଚନ୍ଦ୍ରଗ୍ରହଣ ରାତ୍ର 1:08ରୁ ଆରମ୍ଭ ହୋଇ 29 ତାରିଖ ରାତ୍ର 3ଟା ବାଜି 56 ମିନିଟ୍ରେ ଶେଷ ହେବ। ତେଣୁ ଏହି ଚନ୍ଦ୍ରଗ୍ରହଣ ପାଖାପାଖି 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଏହି ଗ୍ରହଣ ସମ୍ବନ୍ଧୀୟ ଅଧିକ ନିୟମ ଜାଣିବାକୁ ଚାହୁଁଛନ୍ତି, ଗ୍ରହଣରେ କ'ଣ କରିବେ, କ'ଣ କରିବେ ନାହିଁ, ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ।